କରିବ ବିଜେପି, ବଢିଲା ଚର୍ଚ୍ଚା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେନି ବୋଲି ବିଜେପି ଉପରେ ପ୍ରତିଶୋଧ ନେଉଛନ୍ତି ଅପରାଜିତା। ଅପରାଜିତାଙ୍କ ଡାହାଣ ହାତକୁ କାଟି ନେଇଗଲା ବିଜେପି, ଆଗକୁ ତାଙ୍କ ପାଳି। ଅପରାଜିତାଙ୍କ ବିରୋଧରେ ଏକାଠି ହେଲେଣି ଦଳର ବଡ଼ ବଡ଼ ନେତା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳରୁ ନିଲମ୍ବନ କରିବ ବିଜେପି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ ଦଳରେ କାହା ସହ ପଡୁନାହାନ୍ତି ଅପରାଜିତା ବୋଲି କଥା ଉଠିଛି। ଦଳ ବାମ ପଟେ ଗଲେ ସେ ଯାଉଛନ୍ତି ଡାହାଣ ପଟେ। ତେଣୁ ଏବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ଝଟକା ଦେଇ ଅତି ଖାସ୍ ଲୋକଙ୍କୁ ଦଳ ନିଲମ୍ବିତ କରିଛି। ଅପରାଜିତାଙ୍କ ମେୟର ପ୍ରାର୍ଥୀ ଥିଲେ ସୁନୀତି ମୁଣ୍ଡ, କିନ୍ତୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ସେତେବେଳେ ଅନେକ ବିଜେପି ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ହେଲେ ଜଣେ ବିଜେପି ନେତାଙ୍କୁ ଠକିଥିବା ଅଭିଯୋଗରେ ଦଳ ତାଙ୍କ ବିରୋଧରେ ଆକ୍ସନ ନେଇଛି। ସୁନୀତି ମୁଣ୍ଡଙ୍କୁ ଦଳ ନିଲମ୍ବନ କରିଥିବା ବେଳେ ଅପରାଜିତାଙ୍କୁ ଜୋରଦାର ଝଟକା ଲାଗିଛି। ତାଙ୍କ ସହ ଅପରାଜିତାଙ୍କ ଛାଇ ଭଳି ସବୁବେଳେ ପାଖରେ ରହୁଥିବା ଧନେଶ୍ୱର ବାରିଙ୍କୁ ବି ଦଳରୁ ନିଲମ୍ବିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଅପରାଜିତାଙ୍କର ଦୃଢ଼ ସମର୍ଥକ ହେଉଛନ୍ତି ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ। ଆଉ ଏମାନଙ୍କ ବ୍ୟତୀତ ଜିଲ୍ଲା ସମ୍ପାଦକ ବିଦ୍ୟୁତ କାଣ୍ଡି, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଏସ୍ସି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ ବି ଦଳରୁ ନିଲମ୍ବିତ ହୋଇଛନ୍ତି। ତେଣୁ ଆଗକୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ ବେଳେ ବାଳକାଟିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇ ନଥିବାରୁ ଅପରାଜିତାଙ୍କ ଗୋଷ୍ଠୀ ଗଣ୍ଡଗୋଳ କରିଥିଲେ ବୋଲି ଦଳ ଖବର ପାଇଛି। ସବୁଠାରୁ ବଡ଼ କଥା ହେଉଛି, ସେହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ସେଠାରେ ଦଳର ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କୁ ମଧ୍ୟ ଧକ୍କା ମରାଯାଇଥିଲା, ଯାହାକୁ ନେଇ ବିଜେପିର ତୁଙ୍ଗ ନେତାମାନେ କ୍ଷୁବ୍ଧ ହୋଇଯାଇଥିଲେ। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତୋମାର ମଧ୍ୟ କହିଥିଲେ। ତେଣୁ ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ସେହିପରି ଅପରାଜିତାଙ୍କ ପରୋକ୍ଷ ନିର୍ଦ୍ଦେଶରେ ଗଣ୍ଡଗୋଳ ହୋଇଥିବାରୁ ଅପରାଜିତାଙ୍କୁ ନେଇ ମଧ୍ୟ ରାଜ୍ୟ ବିଜେପି କ୍ଷୁବ୍ଧ ଥିବା ଚର୍ଚ୍ଚା ହେଉଛି। 24 ନିର୍ବାଚନ ପରେ ପରେ ଅପରାଜିତାଙ୍କ ଦବଦବା ରାଜ୍ୟ ବିଜେପିରେ କମିଯାଇଛି। ଏକଦା ସେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବେଳେ ତାହା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ବଡ଼ ବଡ଼ ନେତାମାନେ ଲୋକସଭାକୁ ନିର୍ବାଚିତ ହୋଇଥିବାରୁ ତାଙ୍କର କେନ୍ଦ୍ରମନ୍ତ୍ରୀ ହେବାର ସ୍ୱପ୍ନ ବି ଧୂଳିସାତ ହୋଇଯାଇଛି। ତେବେ ଆଗାମୀ ଦିନରେ ଅପରାଜିତାଙ୍କ ଗାଡ଼ି କେଉଁ ଦିଗରେ ଯିବ, ତାହା ଦେଖିବାକୁ ବାକି ରହିଛି।